ଦଶହରାକୁ ନେଇ ଚଳଚଞ୍ଚଳ ପୁରପଲ୍ଲୀ। ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି ସାରା ରାଜ୍ୟ। ଗାଁଠୁ ସହର ସବୁଠି ନିଆରା ପରିବେଶ ଦେଖିବାକୁ ମିଳୁଛି। ସୁଉଚ୍ଚ ତୋରଣ ନିର୍ମାଣ କରାଯାଇଛି, ମାଙ୍କୁ ସୁନ୍ଦର ଭାବରେ ସଜାଯାଇଛି। ଆଉ ଏହାରି ସହିତ ରଙ୍ଗୀନ ଆଲୋକମାଳାରେ ଝଲସୁଛି ବିଭିନ୍ନ ଅଞ୍ଚଳ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ ଦୁର୍ଗାପୂଜାର ନିଆରା ଚିତ୍ର ଏବର୍ଷ ଦେଖିବାକୁ ମିଳୁଛି। ଯେହେତୁ ଗତ 2 ବର୍ଷ ହେଲାଣି କରୋନାର କଟକଣା ରହିଥିଲା ଏବଂ ମହା ଆଡ଼ମ୍ବରରେ ମାଙ୍କର ପୂଜା କରାଯାଇ ପାରୁନଥିଲା, ଲୋକ ଦର୍ଶନ କରିପାରୁନଥିଲେ। କିନ୍ତୁ ଚଳିତ ବର୍ଷ ଯେହେତୁ କଟକଣା ହଟିଛି, ତେଣୁ ଲୋକମାନେ ମହା ଆଡ଼ମ୍ବରରେ ମାଙ୍କର ପୂଜାର୍ଚ୍ଚନା କରିବାର ସୁଯୋଗ ପାଇଛନ୍ତି ଏବଂ ଯେଉଁ ନିଆରା ପରିବେଶ ସୃଷ୍ଟି ହେଉଛି, ଯେଉଁ ମାହୋଲ ସୃଷ୍ଟି ହେଉଛି, ତାକୁ ଉପଭୋଗ କରିବାର ସୁଯୋଗକୁ ଲୋକେ ହାତଛଡ଼ା କରିନାହାନ୍ତି। ତେବେ ଶକ୍ତିପୀଠରେ ମହାମାୟାଙ୍କର ଆଜି ମହାଷ୍ଟମୀ ପୂଜା ଚାଲିଛି। ଆଉ ପୂଜା ମଣ୍ଡପରେ ଜଗତଜନନୀଙ୍କର ମହାଷ୍ଟମୀ ପୂଜା ମଧ୍ୟ କରାଯାଉଛି, ମହାସପ୍ତମୀ ପୂଜା କରାଯାଉଛି। ତେବେ ଚଳିତ ବର୍ଷ ଦ୍ୱୈତ ନଗରୀର ଧୁମଧାମରେ ପୂଜାର୍ଚ୍ଚନା ପାଳନ କରାଯାଉଛି। କୋଭିଡ କଟକଣା ଯୋଗୁଁ 2 ବର୍ଷ ଦଶହରା ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ ଯେହେତୁ କଟକଣା ନାହିଁ, ତେଣୁ ପୂଜାରେ ଆନନ୍ଦ ଉଲ୍ଲାସ ରହିଛି। ତେବେ କେନ୍ଦ୍ରାପଡ଼ାରୁ କେମିତି ରହିଛି ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସନ୍ତୋଷ ଏବଂ ଭୁବନେଶ୍ୱର ବର୍ତ୍ତମାନ ସମୟରେ କେମିତି ମାହୋଲ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ଆମ ପ୍ରତିନିଧି ସୌମ୍ୟରଞ୍ଜନ ନାୟକ। ପ୍ରଥମେ ସନ୍ତୋଷ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସମୟରେ ମାହୋଲ କେମିତି ଦେଖୁଛନ୍ତି? ପୂଜାକୁ ନେଇ ଲୋକଙ୍କ ମନରେ ଉତ୍ସାହ କେମିତି ରହିଛି? କାରଣ 2 ବର୍ଷ ପରେ ମହା ଆଡ଼ମ୍ବରରେ ପୂଜାର୍ଚ୍ଚନା କରିବାକୁ ଲୋକେ ସୁଯୋଗ ପାଇଛନ୍ତି।
ଦେଖନ୍ତୁ, ଜଗତ ଜନନୀ ମା ଦୁର୍ଗାଙ୍କର ଯେହେତୁ ଧରାପୃଷ୍ଠକୁ ଆସିଛନ୍ତି, ସେଥିପାଇଁ ଉତ୍ସବ ମୁଖର ହୋଇ ଆସିଛି ସମଗ୍ର ଅଞ୍ଚଳ। ଯେହେତୁ ମାଙ୍କର ମୃଣ୍ମୟୀ ମୂର୍ତ୍ତି ଯେତେ ସଜ୍ଜିତ ଆକର୍ଷିତ ହୋଇଛି, ଭକ୍ତମାନେ ମଧ୍ୟ ସେତେ ଉତ୍ସାହିତ ଯେ ମା ଆଜି ଆସିଛନ୍ତି ଧରାପୃଷ୍ଠକୁ ଏବଂ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏବଂ ମା ମଧ୍ୟ ଠାକୁର ଯେତେବେଳେ ମା ଆସିଛନ୍ତି, ପୂଜାରେ କେତେ କିଭଳି ଭାବରେ, କିଭଳି ବିଶେଷ ଭାବରେ ମାଙ୍କର ଆବିର୍ଭାବ ଆୟୋଜନ କରାଯିବ, ପୂଜାର କିଭଳି ଭାବରେ ନୀତିକାନ୍ତି ରହିବ, ସେଥିପାଇଁ ପୂଜା କମିଟି ପକ୍ଷରୁ ମଧ୍ୟ ସେତେ ପ୍ରସ୍ତୁତି ହୋଇଛି। ମୁଁ ପ୍ରଥମେ ଦେଖୁଛନ୍ତି ଚିତ୍ର ମାଧ୍ୟମରେ ଯେ ଯେଉଁ ମାଙ୍କର ଯେଉଁ ମୃଣ୍ମୟୀ ମୂର୍ତ୍ତି ଅଛି, କେତେ ଆକର୍ଷଣୀୟ ଭାବେ କରାଯାଇଛି, ମାଙ୍କୁ ସଜ୍ଜିତ କରାଯାଇଛି। ଆମେ ଅଛୁ କେନ୍ଦ୍ରାପଡ଼ାର ମଢ଼ିଆଳ ବଜାରରେ। ଏ ମଢ଼ିଆଳ ବଜାରରେ ଯେଉଁ ପୂଜାର ବିଶେଷତ୍ୱ ହେଉଛି, ଏ ଠାକୁରଙ୍କୁ ଯିଏ ଏକ ବଙ୍ଗୀୟ ରୀତିନୀତିରେ, ଯେତେ କଲିକତାରେ ବହୁତ ଦୁର୍ଗା ପୂଜାକୁ ନେଇ ଉତ୍ସବର ମାହୋଲ ରହିଥାଏ, ସେହି ପରମ୍ପରାକୁ ପାଳନ କରାଯାଇ ଏଠାରେ ପୂଜା କରାଯାଏ। ମାଙ୍କୁ ବଙ୍ଗୀୟ ରୀତିନୀତି ଭିତରେ ପ୍ରଥମ ମାଙ୍କର ପୂଜା କାର୍ଯ୍ୟ କରାଯାଏ। ପ୍ରଥମେ ଆଗେ ପୂଜକଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ଆପଣ ଯେତେବେଳେ ପୂଜା କରୁଛନ୍ତି ମାଙ୍କର, କ'ଣ ନୀତିକାନ୍ତି ରହୁଛି, ଆଜିଠାରୁ କିଭଳି ଭାବେ ଦଶହରା ପର୍ଯ୍ୟନ୍ତ ଆପଣ ପୂଜା ଅର୍ଚ୍ଚନା କରିବେ?
ଆଜି ସପ୍ତମୀରେ ପ୍ରଥମତଃ ପ୍ରଭାତ ସମୟରେ ନବପତ୍ରିକା ସ୍ନାନ, ଘଟ ସ୍ନାନ ହେଇକି ଆସିଲେ। ତାପରେ ଆସିକି ଆମର ମହାସ୍ନାନ ହେଲା ଏବଂ ସପ୍ତମୀ ବିହିତ ପୂଜା କର୍ମ ଆରମ୍ଭ ହେଲା। ଯାହା ବିଧି ଅଛି ଆଜ୍ଞା, ସପ୍ତମୀ ବିହିତ ପୂଜା କର୍ମ ଆରମ୍ଭ ହେଲା ଏବଂ ବର୍ତ୍ତମାନ ଆଜ୍ଞା ଆମର ସନ୍ଧ୍ୟା ଆଳତୀ ପରେ ଚଣ୍ଡୀପାଠ ସମାପନ କରାଯାଇଅଛି। ତା ପୂର୍ବ ତା ପରଦିନ ଦିବସରେ ଆମର ଅଷ୍ଟମୀ ପୂଜା ହେବ। ଅଷ୍ଟମୀ ପୂଜା ସନ୍ଧି ହେବ। ସନ୍ଧି ହେଇସାରିଲା ପରେ ଆମର ସନ୍ଧି ବଳି ପ୍ରକ୍ଷଣ ହେବ, କୁଷ୍ମାଣ୍ଡ ବଳି ପ୍ରକ୍ଷଣ ହେବ ଇତ୍ୟାଦି। ତା
ବଳିର ଯେଉଁ ବନ୍ଦୋବସ୍ତ କରାଯାଇଛି, ଆପଣ ହେଉଛନ୍ତି ପୂଜା କମିଟିର, ଯେହେତୁ ବଙ୍ଗୀୟ ରୀତିନୀତିରେ ବହୁତ ଆଗରୁ ଶହ ଶହ ବର୍ଷ ଧରି ଏଠିକାର ଦୁର୍ଗା ପୂଜା, କିଭଳି ଭାବରେ ଆପଣ ଗୋଟେ ବିଶେଷ ନୀତିକାନ୍ତିର ବନ୍ଦୋବସ୍ତ କରନ୍ତି? ଯେଉଁ ବଙ୍ଗୀୟ ରୀତିନୀତି କଥା କୁହାଯାଏ, କିଭଳି ଭାବେ ଆପଣ ତାକୁ ପାଳନ କରିପାରନ୍ତି?
ଆମର ଯେହେତୁ ବଙ୍ଗୀୟ ରୀତିନୀତିରେ ଏଠି ପୂଜା କାମ ଅନେକ ଦୀର୍ଘ 200ରୁ 300 ବର୍ଷ ବାପା ଅଜା ପରମ୍ପରାରୁ ଚାଲିଅଛି। ସେଇ ବଙ୍ଗୀୟ ରୀତିରେ ଆରମ୍ଭ କରାହେଇଥିଲା, ଆଜି ପର୍ଯ୍ୟନ୍ତ ସେଇ ବଙ୍ଗୀୟ ରୀତିରେ ହେଉଛି। ଆଉ ଯାହା ହଉ, ମାଆଙ୍କ ଦୟାରୁ 2 ବର୍ଷ କୋଭିଡ଼ରୁ ଆମେମାନେ ଟୋଟାଲ କେନ୍ଦ୍ରାପଡ଼ା ଜିଲ୍ଲାବାସୀମାନେ ଏଇ ଯେଉଁ କୋଭିଡ଼ରୁ ମାଆଙ୍କୁ ଦେଖା ଦେଉନଥିଲା, ଏଇ ବର୍ଷ ମାଆଙ୍କର ସମସ୍ତ ରୀତିନୀତି ଠିକ୍ ଅନୁସାରେ ଏବଂ ଅନେକ ଜନ
କୋଭିଡ଼ର କଟକଣା ଥିଲା, ତା ଭିତରେ ପୂଜା ଅର୍ଚ୍ଚନା କରାଯାଉଥିଲା। ଆପଣ ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ମୃଣ୍ମୟୀ ମୂର୍ତ୍ତି ଯେହେତୁ ଦୁର୍ଗା ପୂଜାକୁ ନେଇ ବହୁତ ଆଡ଼ମ୍ବର, ଚଳଚଞ୍ଚଳ ସବୁ ଅଞ୍ଚଳ, ତମେ କେମିତି କ'ଣ ଠାକୁରଙ୍କୁ ଦର୍ଶନ କରୁଛ?
ଠାକୁରଙ୍କୁ ଦର୍ଶନ କରୁଛି। ଆଜି ସପ୍ତମୀ ଦୁର୍ଗା ପୂଜା ଆସିଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଦୁର୍ଗା ପୂଜାରେ ମନରେ ଆନନ୍ଦ ଖୁସି, ବଙ୍ଗୀୟ ରୀତିନୀତିରେ ଆପଣ ଏଠି ପୂଜା କରୁଛନ୍ତି, କିଭଳି ଭାବରେ ଉତ୍ସାହ, ମନରେ ଉଲ୍ଲାସ, କିଭଳି ଭାବରେ ଭକ୍ତି, ଯେଉଁ ପରମ୍ପରା ରହିଛି, କେମିତି କ'ଣ ଆପଣ ପାଳନ?
ଆଜି ହେଲା ମାଆଙ୍କର ମହାସପ୍ତମୀ ପୂଜା। ଆଜି ବହୁତ ଆଡ଼ମ୍ବରରେ ସମାପନ ହେଇଛି। ଆମର ଏଇଟା ବହୁତ ବର୍ଷର ମଣ୍ଡପ, ଇଏ ବହୁତ ଦିନ ହେଲା ଆମର ବାପ ଅଜା ତାଙ୍କ ବାପା ଅମଳରୁ ହେଇ ଆସୁଛି। 2 ବର୍ଷ କୋଭିଡ଼ ଥିବାରୁ ଏଠି ଆମର ପୂଜା ହେଇପାରିନଥିଲା। ଏ ବର୍ଷ କୋଭିଡ଼ ହଟିଯିବାରୁ ଆମେ ବହୁତ ଖୁସି ଅଛୁ, ବହୁତ ଉତ୍ସାହିତ ଅଛୁ। ମା ଦୁର୍ଗା ସମସ୍ତଙ୍କର ମଙ୍ଗଳ କରନ୍ତୁ।
ମା ଦୁର୍ଗା ସମସ୍ତଙ୍କର ମଙ୍ଗଳ କରନ୍ତୁ। ସେ ମାଙ୍କ ଦୟାରୁ ଆଜି କୋଭିଡ ମୁକ୍ତ ହୋଇଛି, ଯାହା ଭକ୍ତଙ୍କର ମନରେ ରହିଛି ଯେ ମାଆଙ୍କୁ କିଭଳି ଭାବରେ କେତେ କିଭଳି ଭାବରେ ପୂଜା କରାଯାଉଛି। ମାଆଙ୍କର ଯେଉଁ ରୀତିକାନ୍ତି ରହିବା କଥା, ସେଇଭଳି ନୀତିକାନ୍ତିରେ ପୂଜା କରାଯାଉଛି। 2 ବର୍ଷ ପରେ ଯେଉଁ ଆଡ଼ମ୍ବର ଉତ୍ସାହ ମନରେ ଲାଗି ରହିଛି, ବିଭିନ୍ନ ସ୍ଥାନରେ ତୋରଣ, ବିଭିନ୍ନ ପ୍ରକାର ସାଜସଜ୍ଜା, ତା ଭିତରେ କିନ୍ତୁ ମାଆଙ୍କର ଯେଉଁ ଆବିର୍ଭାବ, ଯେଉଁ ଦଶହରାର ଯେଉଁ ଉତ୍ସାହ, ଯେଉଁ ଆନନ୍ଦର ଯେଉଁ ପର୍ବ, କିଭଳି ଭାବରେ ଦେଖୁଛନ୍ତି ଯେଉଁ ପୂଜା କମିଟିର ଯେଉଁ ସଦସ୍ୟମାନେ ରହିଛନ୍ତି, ସେମାନେ ଆନନ୍ଦ ଉତ୍ସାହ ମଧ୍ୟରେ ପାଳନ କରୁଛନ୍ତି। ଆପଣ ପୂଜାର ଯେଉଁ ବନ୍ଦୋବସ୍ତ କରାଯାଇଛି, ନିଶ୍ଚିତ ଭାବରେ କହିବା ଆଜି କିଭଳି ଭାବରେ ଦେଖୁଛନ୍ତି ଯେ ମାଆଙ୍କର ଯେଉଁ ପୂଜା ଅର୍ଚ୍ଚନାର ଯେଉଁ ବନ୍ଦୋବସ୍ତ କିଭଳି ଭାବରେ କରାଯିବ, ସେଥିପାଇଁ ପୂଜା କମିଟି କହିବା ଏବଂ ଲୋକମାନେ, ସାଧାରଣ ଯେଉଁ ଭକ୍ତମାନେ, ସେମାନେ ମଧ୍ୟ ମନରେ ଅନେକ ଉତ୍କଣ୍ଠା ବା ଉତ୍ସାହ ରହିଛି।